ତ ଆପଣ ଭାବୁଥିବେ, ସକାଳୁ ସକାଳୁ ଆମେ ଏମିତି କୁଆଡ଼େ ରେଡ଼ି ହେଇକି ଚାଲିଲୁ। ଏଇଟା ସକାଳ ନାଇଁ, ଦ୍ୱିପହର ହେଇଗଲାଣି। ଭୋଜି ଖାଇ ଚାଲିଛୁ। ମାଗଣା ଭୋଜି ପଡ଼ିଲେ ଛାଡ଼ି ଆଉ ନାଇଁ। ଗାଁରେ ଡାକିଥିଲେ, ଘର ପ୍ରତିଷ୍ଠା ଥିଲା, ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ତାଙ୍କର ନୂଆ ଘର ହେଇଛି। ଆଉ ମା ଏଠି ତାଙ୍କ ସାଙ୍ଗ ସଙ୍ଗାତମାନଙ୍କ ସାଙ୍ଗେ ଦେଖାଇଗଲେ, କଥା ହେଉଛନ୍ତି। ଏମିତି ଛାତ ଉପରେ ତଳେ ହିଁ ଦିଆ ହୁଏ ଖାଇବାକୁ ଭୋଜିରେ। ଆଉ ବଫେ ସିଷ୍ଟମ୍ ହୁଏନି ଗାଁରେ, ବହୁତ କମ୍। ନହେଲେ ପଡ଼ିଥାଏ ଯେଉଁ ଟେବୁଲ ଡେସ୍କ, ସେଇଥିରେ ଖାଆନ୍ତି। ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା। ତାପରେ ଦେଖନ୍ତୁ, ତାଙ୍କ ରାସ୍ତା କେତେ ସୁନ୍ଦର ହେଇଛି ନା, ପୋଖରୀ ଅଛି, ତାପରେ ସାରୁ ଗଛ, ମତେ ବଢ଼ିଆ ଲାଗିଲା।
ହଉଛନ୍ତି କ୍ଷେତ୍ରପାଳ ଦେବତା।
ଆଉ ତ ମୁଁ ଯେତେବେଳେ ଆସୁଥିଲି, ସେତେବେଳେ କାମ ଚାଲିଥିଲା, ଏବେ ସରିଗଲାଣି ପ୍ରାୟ। ଇଏ ଏମିତି ଫାଙ୍କାରେ ରୁହନ୍ତି। ଆଉ ଏପଟେ ଆମର ଗାଁ ରାସ୍ତା ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଆମର ଦୁର୍ଗା ମନ୍ଦିର, ଯୋଉଠି ପୋଖରୀ ଅଛି, ପୋଖରୀ ଯୋଉ ମନ୍ଦିର ଚୂଳି ଦେଖାଯାଉଛି ସେଇଟା। ଆଉ ଏଇଟା ହେଉଛି ଦୁର୍ଗା ମାଙ୍କ ପୋଖରୀ। ତ ଏଇଠି ବହୁତ ସାରା ମାଛ ବି ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ ଘରେ। ତ ଖାଇ ପିଇ ସାରିକି 5 ମିନିଟ୍ ରେଷ୍ଟ ନେଇକି ତାପରେ କଥା ହେବା। ତ ଆମେ ଚାଲିଲୁ ଏବେ ଧାନ ଗୋଟେଇବାକୁ, ମାନେ ଧାନ ଶୁଖା ହେଇଥିଲା, ତାକୁ ଉଠା ଉଠି କରିବାକୁ।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ବହୁତ ମାନେ ଦିନ ହେଇଗଲାଣି ମୁଁ ରେଗୁଲାର ହେଇପାରିନି। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ସେସବୁ ତ ସେୟାର କରିପାରିବିନି, ସରି। ଆଉ ମୁଁ ଦେଖାଉଛି ଗାଁରେ କ'ଣ କ'ଣ ହୁଏ, ଛୋଟ ମୋଟ ଜିନିଷ ଆମର ହେବାର ଅଛି, ତ ସେଗୁଡ଼ା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏବେ ତ କାମ ଚାଲିଛି ବହୁତ ଜୋରସୋର।
ତ ଆମେ ଏବେ ଦେଖିବାକୁ ଯିବୁ ଯେ ଧାନ ସବୁ ଗୋଟା ଗୋଟି ହେଉଛି ନା ନାହିଁ। ତ ଏମିତି ବସ୍ତା କରିକି ପୁଣି ତାକୁ ସବୁ ଘରକୁ ଆଣିବାକୁ ପଡ଼ିବ, ଗୋଟେ ମାନେ ଟ୍ରାକ୍ଟର ଟାଇପ୍ର କରିକି, ତାପରେ ତାକୁ ବିକିବା ପାଇଁ ରଖାଯିବ। ତ କେତେ ସାରା ପ୍ରୋସିଜିଓର ଥାଏ। ତ ଏଇଠି ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଟିକେ ଜଲ୍ଦି ନ କଲେ ଅନ୍ଧାର ହେଇଯିବ, ତ କାକର ପଡ଼ିଯିବ, ପୁରା ଓଦା ହେଇଯିବ। ଯେତିକି ଶୁଖିଥିବ ସେତିକି ପୁଣି ଓଦା ହେଇଯିବ।
ଠାକୁମା, ତମ ଦୋକାନ ଭାଇରାଲ କରିବା କରିବା। ହଁ। ଆମ ରାସ୍ତା ଏଇଟା। ଗୁରୁବାର କାଲି ଯେହେତୁ ବହୁତ ସାରା କାମ ହେଉଛି, ଯେମିତିକି ସଫାସଫି, ଧୁଆ ପୋଛା, ତା ସାଙ୍ଗକୁ ଚାଲିଛି ଘର କାମ ଆଉ ଧାନ ଶୁଖାଶୁଖି। ଆଉ ଗାଁରେ କେତେ ସାରା କାମ ନା, ଆମେ ବୋର୍ ହେଇଯାଉଛୁ। ସେଠି କିଛି କାମ ନାହିଁ ଲାଗୁଛି, ଖାଲି ଖାଇବା ପିଇବା, ଅଫିସ୍ ଯାଅ ଆଉ ରେଡ଼ି କର ଅଫିସ୍ ପାଇଁ, ପିଲାମାନଙ୍କୁ ସ୍କୁଲ ପାଇଁ, ଏଇଆ ହିଁ ଗାଁରେ। ବାପରେ, ଟାଇମ୍ ନିଶ୍ୱାସ ନେବାକୁ ବି ବିଲକୁଲ ଟାଇମ୍ ନାହିଁ। ଦେଖୁଛି କେତେ ସୁନ୍ଦର ପୋଖରୀ, ରିଏଲ୍ ଆଖିରେ ଜଣାପଡ଼ିବ, ବିଲକୁଲ ବି କଲର୍ ଜଣାପଡ଼ୁନି, କିନ୍ତୁ ବଢ଼ିଆ ଲାଗୁଛି। ପାଗଟା ଆଜି ମସ୍ତ ହେଇଛି। ଗାଁରେ ସବୁ ଏମିତି ତାଟି ବାଡ଼ ଥାଏ, ବହୁତ ନାସ୍ନା ମାସ୍ନା ବି।
ଏଇଟା କାଲି ଯେଉଁଟା ଶୁଖା ହେଉଥିଲା, ତ ଆଜି ସବୁ ପ୍ୟାକ୍ ହେଇଗଲାଣି, ସବୁ ଯାକ ଉଠିଯିବ। ତ ହଜବେଣ୍ଡ ବି ହେଲ୍ପ କଲେ, ତ ସମସ୍ତେ ମିଶିକି ଆମେ ଏଇଟା କରିଦେଲୁ। ଏଇଠି ବାବା ବି ହେଲ୍ପ କରୁଛନ୍ତି। ତ ଏଇଟା ଆସିଲା ମୁଢ଼ି। ବହୁତ କାମ ଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ ଦେଖିବାକୁ ଚାହୁଁଥିଲି ଯେ କହିପାରିବିନି ଯେ ଆମ ଠାକୁର ହଜିଯାଇଥିଲେ। ହଜିଯାଇଥିଲେ ମାନେ ଚୋରି ହେଇଯାଇଥିଲେ। ତ ତାଙ୍କୁ ଆମେ ନୂଆ ପୁଣି ପ୍ରତିଷ୍ଠା କରୁଛୁ। ଚୋର ଅଲରେଡ଼ି ତାଙ୍କୁ 7 ଡେଜ୍ ପରେ ନେଇକି ରଖିଥିଲା। ଭଗବାନଙ୍କ ଦୟାରୁ ସିଏ ହିଁ ନିଜେ ରାସ୍ତା ଦେଖେଇଲେ। ତ ପୋଲିସ କମ୍ପ୍ଲେନ୍ ହେଇଥିଲା, ଚୋର ଧରା ପଡ଼ିଲା। ତାପରେ ଆମର ଠାକୁର ବି ମାନେ ଆସିଗଲେ ଘରକୁ। କେବଳ ଗହଣା ଧରା ପଡ଼ିନି, ନ୍ୟୁଜ୍ରେ ବି ବାହାରିଥିଲା। ତ ସେଇ ସବୁ ପାଇଁ ହିଁ ଆମକୁ 10 ଥର ଗାଁକୁ ଆସିବାକୁ ପଡ଼ୁଛି। ତ ସେଇ ପାଇଁ ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ଆଉ ଏଇଠି ପୂଜା ଚାଲିଛି ଠାକୁରଙ୍କର, ନୂତନ ଭାବେ ପ୍ରତିଷ୍ଠା ହେଲେ, କାରଣ ଯିଏ ଚୋର ଚୋରି କରିଥିଲା, ତ ସେ କେମିତି ଧରିକି ନେଇଥିଲା। ଆମେ ଠାକୁରଙ୍କୁ ଟଚ୍ ବି କରୁନା, ତ ସେମିତି ଟାଇପ୍ର। ତ ଏଇଠି ତାଙ୍କର ପୁରା ନୂଆ ଯେମିତି ପ୍ରତିଷ୍ଠା ହେଇଥିଲା, ସେମିତି ସବୁ ଜିନିଷ କରାହେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ପକଉଛନ୍ତି ସେ ନନା। ମୁଁ ତାଙ୍କୁ କହିଲି ବି, ମୁଁ କହିଲି ମୋତେ ବି ଏତେ ବଢ଼ିଆ ଆସିବନି। ଏତେ ସୁନ୍ଦର ନୂଆ ନୂଆ ପିଣ୍ଡି ତା ଉପରେ ପକେଇ ଦେଉଛନ୍ତି। ଠାକୁରଙ୍କର ଏଠି ହାତରେ ବାନ୍ଧି ଦିଆହେଇଛି ମାନେ ଗୋଟେ କ'ଣ। ତାପରେ ତାଙ୍କୁ ଗାଧୁଆ ହେଲା କ୍ଷୀର ବହୁତ ସାରା ଜିନିଷରେ। ତାପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦିଆହେଉଛି, ନୂଆ ଚୁଟି ଲାଗିଲା, ତାପରେ ନୂଆ ଗହଣା ଯାହା ଥିଲା ସବୁ ପିନ୍ଧିଲେ। ଅନଫର୍ଚୁନେଟଲି ଚୋର କିଛିଟା ଜିନିଷ ଗହଣା ରଖିଦେଇ ଯାଇଥିଲା, ଯେଉଁଗୁଡ଼ାକି ସେଇଟା ଏବେ ୟୁଜ୍ ଆସିଯାଉଛି। ଆଉ ପ୍ରାୟତଃ ବହୁତ ଜିନିଷ ନେଇଛନ୍ତି। ତ ଏଇଟା ଗୋଟେ ଆମକୁ ସଦମା ଟାଇପ୍ର ଥିଲା ଯେ ବିଶ୍ୱାସ କରିବାର ନଥିଲା ଯେ ଜଣେ ଲୋକ ଏମିତି ମାର୍କ କରିକି ଆମକୁ ଇଏ କରୁଛି। ତ ଆପଣ ଆଜିକାଲି ବାହାର ଲୋକ ଯାହାକୁ ବି ଦେଖୁଛନ୍ତି, ବିଲକୁଲ ବି ଘରେ କ'ଣ ପୁରା ଏରିଆରେ ହିଁ ପଶିବାକୁ ଦିଅନ୍ତୁନି। ତ ଆଜିକାଲି ବହୁତ ବି ମାନେ ବହୁତ ହି ଡେଞ୍ଜରିୟସ୍ ଲୋକ ଅଛନ୍ତି। ତ ଏଇଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଏଇଠି ତାଙ୍କର ନୂଆ କାନର ଆସିଥିଲା, ସେଇ ଇୟରିଙ୍ଗସ୍ ପିନ୍ଧୁଛନ୍ତି। ଷ୍ଟୋରି କଥା କହିବି ଯଦି, ସେ ଷ୍ଟୋରି ଆପଣଙ୍କୁ କହୁଛି କେମିତି ହେଇଥିଲା।
ତ ଆମ ଘରର ଏଇ ଯେଉଁ ଧାନ ଉଠା ଉଠି କରିବା ପାଇଁ ଗୋଟେ ଲୋକ ରଖିଥିଲୁ। ତ ଏମିତି ତ ଆମେ ସମସ୍ତେ କରିପାରୁନୁ, ଆମ ପାଖେ ଏତେ ସାହସ ବଳ ବି ନାହିଁ। ତ ସେ ଯେଉଁ ଲୋକ ଆସିଥିଲେ, ସିଏ କ'ଣ କଲେ ନା, ଗୋଟେ ଦିନ 2 ଦିନ ରହିଲେ, ସବୁ କାମ ଠିକ୍ଠାକ୍ ସେ କଲେ। ତ ଆମେ କହିଲୁ ରହିଯାଅ ଘର ପାଖରେ। ତ ସିଏ କିନ୍ତୁ ପୁରା ମାର୍କ କରୁଥିଲେ, କିଛି ବି ଚୋରି କରିପାରିଥାନ୍ତେ ୟା ଫିର୍ ଘରେ ଜାଣୁଥିଲେ ଯେ 2 ଜଣ ଅଛନ୍ତି ଏବେ ଆଭେଲେବୁଲ୍, ଆମେ ଯିବା ଆସିବା କରୁଛୁ। ତ ଯାହା ବି ହଉ, ସେ ଠାକୁରଙ୍କୁ ମାନେ ଦେଖି ଭାବିଲେ, ଅଷ୍ଟଧାତୁର ମୂର୍ତ୍ତି ଥିଲେ, ପୁରା ଚିକ୍ ଚିକ୍ କରୁଥିଲେ, ତ ଭାବିଲେ ସୁନା ଠାକୁର ଭାବିକି ସେ ଚୋରି କରି ନେଇଗଲେ। ମାନେ ଅଲଗା ଜିନିଷ କିଛି ଚୋରି କରିଥିଲେ ବେଶୀ ତ ଘରେ କିଛି ରଖା ହୁଏନି, ଯାହା ହିଁ ବଡ଼ ବଡ଼ ସେଇଟା ନେଇକି ଚୋର କ'ଣ କରିବ? ତ ଆମ ଠାକୁର ମାନେ ଇଷ୍ଟ ଦେବ ପୂଜା, ଇଏ ବହୁତ ବର୍ଷ ପୁରୁଣା ଠାକୁର, ତ ତାଙ୍କୁ ହିଁ ଚୋରି କରିକି ନେଇଗଲେ। ଆମ ଆସ୍ଥା ମାନେ ଗୋଟେ ଯେମିତି ବିଶ୍ୱାସ କରିବା, କେଉଁ ଲୋକକୁ ସାମାନ୍ୟ କାମ କରିବାକୁ ଆସିଲେ ତାଙ୍କ ଉପରେ ବି ଭରସା କରିହେବନି, ଏମିତି ଟାଇପ୍ର ମାନେ ଜିନିଷ ହେଇଗଲା। ତ ଏ ଦେଖନ୍ତୁ, ରାଧା କେତେ ସୁନ୍ଦର ଲାଗୁଛନ୍ତି ନା? ତାଙ୍କ ଚୁଟି ବାକି ବହୁତ କଷ୍ଟରେ ମିଳିଲା, କାରଣ ତାଙ୍କ ସେପ୍ର ମିଳିଲାନି। ତ କ୍ରିଷ୍ଣାଙ୍କ ଚୁଟି ଆମେ ତାଙ୍କୁ ଲଗେଇଦେଲୁ ଆଉ ଆଡ଼ଜଷ୍ଟ କରିଦେବା। ନେକ୍ସଟ ଟାଇମ୍ ଆସିଲେ ଆମେ ରାଧାଙ୍କ ଚୁଟି ନେଇକି ଆସିବା। କ'ଣ ହେଲା ନା, ଚୋର ସେମିତି ଥିଲେ, ତ ତାଙ୍କର ପାଖାପାଖି 2000 ରୁପିସ୍ ହେଉଥିଲା 2-3 ଦିନର। ତ ଆମେ ଭାବିଲୁ, ସେ କହିଲେ ଯେ ଆମେ ଗାଁକୁ ଯିବାକୁ ଚାହୁଁଛୁ। ତ ଠିକ୍ ଅଛି। ତ ତାଙ୍କ ସ୍ତ୍ରୀ ତା ପୂର୍ବ ଦିନ ଆସିଥିଲେ। ଆସିକି ଏଠି ଦେଖିଲେ ଯେ ହଁ, ସ୍ୱାମୀ କେଉଁଠି କାମ କରୁଛନ୍ତି। ତାପରେ କହିଲେ ଏମିତି, ତ ତାଙ୍କୁ ବି ଖାଇବାକୁ ପିଇବାକୁ ଦେଇକି ଆମେ ରହିବାକୁ ଦେଲୁ। ତ ତା ପରଦିନ ବାହାରିଲେ ଯେ ନାଇଁ, ତାଙ୍କ ସ୍ତ୍ରୀ ପଳେଇବେ, ସେ ରହିବେ, ଗୋଟେ ଦିନ ପରେ ଯିବେ, ଟିକେ ଘରୁ ହେଇକି ଆସିଲେ ପୁଣି କାମ କରିବେ। ଆମେ କହିଲୁ ଠିକ୍ ଅଛି। ତ ଏମିତି ଟାଇପ୍ର ଗୋଟେ ସିଚୁଏସନ୍ ହେଇଗଲା। ତାଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ପ୍ରାୟତଃ ସବୁ ଜିନିଷ ମାନେ ଦେଇକି ଯାଇଥିଲେ। କହିବାକୁ ଗଲେ ଇନଭ୍ୟାଲିଡ଼ ଥାଉ କିନ୍ତୁ ଦେଇଥିଲେ। ତ ଆମକୁ ଲାଗିଲା ଯେ ହଁ, ଏଇଟା ତ ଠିକ୍ ଜିନିଷ ଅଛି। ତାପରେ ତ ସିଏ ପଳେଇଲା ପରେ ତାଙ୍କ ପରଦିନ ତାଙ୍କୁ ଯିବାର ଥିଲା। ତ ଆମେ କ'ଣ କଲୁ, ତା ସେଇଦିନ ହିଁ ମାନେ ଶୁକ୍ରବାର ଦିନ ଆମେ ପଳେଇ ଆସିଲୁ। ସିଏ ଶନିବାର ଦିନ ସକାଳୁ ଯିବାର ଥିଲା। ତ ଶୁକ୍ରବାର ଦିନ ଆମେ ପଳେଇ ଆସିଛୁ। ସେ କହିଲେ ନାଇଁ, ମୁଁ ଶନିବାର ଦିନ ଏକାଥରେ ସନ୍ଧ୍ୟାରେ ନହେଲେ କାଲି ସକାଳେ, ମାନେ ରବିବାର ସକାଳେ ପଳେଇବି। ଠିକ୍ ଅଛି, ତ ସେଟା ବି ଆକ୍ସେପ୍ଟେବୁଲ୍ ହେଇଗଲା। ତ ଶନିବାର ଦିନ ରାତିରେ 10ଟା 9:30 ଖଣ୍ଡ ବେଳେ ତାଙ୍କୁ ଖାଇବାକୁ ଦିଆହେଇଛି। ତ ସେ ଖାଇବା ଥୁଆ ହେଇଛି। ତାପରେ ତାଙ୍କ ପାଇଁ ମଶାରୀ ଟାଙ୍ଗି ଦେଇଥିଲା, ବେଡ଼୍, ସବୁ ଜିନିଷ ସୁବିଧା ହେଇଥିଲା ବାହାରେ ଶୋଇବାକୁ। ତ ଏ ଶୀତ ଦିନ ଯେହେତୁ, ତ ତାଙ୍କୁ କମ୍ବଳ ଫମ୍ବଳ ସବୁ ବି ଆଭେଲେବୁଲ୍ କରିଦିଆଯାଇଥିଲା। ସେ ଖାଇଛନ୍ତି, ଶୋଇବାକୁ ଯାଇଛନ୍ତି। ତାପରେ ଆମର କବାଟ ଫବାଟ ବନ୍ଦ କରିକି ସମସ୍ତେ ଶୋଇଲେ। ରାତି 2ଟା 45 ଖଣ୍ଡ ବେଳେ, ଜଣା ନାହିଁ ଆମକୁ କିଛି ବି ଆବାଜ ଆସୁନି, କ'ଣ ଘର କାମ ଚାଲିଥିଲା। ତ ନେଟ୍ ଯେଉଁଟା ଥାଏ, କ୍ୟାମେରା ଟିକେ ବନ୍ଦ ଥିଲା କିଛି ପରସେଣ୍ଟ, ଗୋଟେ କ୍ୟାମେରା ହିଁ ଅନ୍ ଥିଲା। ତ ସେଠୁ ଚୋର ବାବୁ ଚୋରି କରିକି ପଛପଟ ରାସ୍ତାରେ, ଯେଉଁପଟ ଏରିଆରେ କ୍ୟାମେରା ବନ୍ଦ ଅଛି, ସେପଟକୁ ମାର୍କ କରିକି ସେ ପଳେଇଛନ୍ତି। ସକାଳୁ ଉଠିକି ଯେତେବେଳେ ଭୋର 4ଟାରେ ପୂଜା ହୁଏ ଆମର ଠାକୁରଙ୍କର ଆରତି, ତ ଯେତେବେଳେ ଦେଖିଲା ବେଳକୁ ଠାକୁର ହିଁ ନାହାନ୍ତି। ତ ସମସ୍ତେ ଭାବିଥିବେ ଯେ ଠାକୁର ବି ଶୁଏଇ ଦିଆ ହୁଏ, ତ ସେଠି ବେଡ଼୍ରେ ଥିବେ। ତ ଦେଖିଲା ବେଳକୁ ବେଡ଼୍ରେ ବି ନାହାନ୍ତି, ଆସ୍ଥାନରେ ନାହାନ୍ତି। ତ ମାନେ ଆଚମ୍ବିତ କଥା। ତ ଏତେ ମୁଣ୍ଡକୁ ବି ଆସୁନି ଯେ ଲୋକ ତ, ସେ ଲୋକ ତ ଶୋଇଛି ବାହାରେ ବାହାରେ। ସେ ଲୋକକୁ ଦେଖିଲା ବେଳକୁ ସେ ଲୋକ ବି ନାହିଁ। ତ ମାନେ ଗୋଟେ ଟାଇପ୍ର ସଦମା ଯେଉଁ କହନ୍ତି, ମାନେ ଏତେ ବିଶ୍ୱାସ ମାନେ କରିକି ରଖାହେଲା, ଏତେ ସୁବିଧା ଦିଆହେଲା, ଲାଷ୍ଟକୁ ସେ ଚୋର ବାହାରିଲେ। ତ ସେମିତିଆ ଟାଇପ୍ର ଜିନିଷ ହେଇଗଲା। ତ ଆଜି ମାନେ ଏଇ ଜିନିଷ ପରେ ଯେ କାହାକୁ ଏତେ ବିଶ୍ୱାସ କରିବେନି, ଯିଏ ବି ହେଇଥାଉ, କାହାକୁ ଘରେ ଭିତରେ ପୁରେଇବାକୁ ଏତେ ଇଏ ଏଲାଉ କରିବେନି। ଆଉ ଯଦି ଆପଣ ରଖୁଛନ୍ତି କାହାକୁ, ପୁରା ସିକ୍ୟୁରିଟି ମେଣ୍ଟେନ୍ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆମର କେତେ ସାରା ଭୋଗ ବନିଥିଲା। ତାପରେ ଲୋକମାନେ ଆସିଲେ ଖାଇବା ପାଇଁ, ତ ତାଙ୍କ ପାଇଁ ବି ବହୁତ ସାରା ରୋଷେଇ ହେଇଥିଲା, ପ୍ରସାଦ ଯେମିତିକି। ତ ତା ପରଦିନର ଷ୍ଟୋରି ଏଇଟା ମୁଁ ଦେଖାଉଛି। ତ ଆମେ ତ ତାପରେ ଆସିଲୁ, ବହୁତ କାନ୍ଦିଲୁ, କିଛି ମାନେ ଆଶା ଛାଡ଼ି ଦେଇକି ପଳେଇଲୁ। ତ ତାପରେ କିଛି ଦିନ ପରେ ଆମକୁ ଜଣା ପଡ଼ିଲା, ତ ମାନେ ସର୍ଚ୍ଚ କରିକି ଆକ୍ଚୁଆଲି ନିଜେ ନିଜେ ଗଲୁ। ତ ପୋଲିସକୁ ତାଙ୍କ ଆଡ୍ରେସ୍ ଦେଇଦେଲୁ, କାରଣ ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ଆମ ପାଖରେ ଟିକେ ଥିଲା। ତ ପୋଲିସ ବି ବହୁତ ଟ୍ରାଏ କଲେ ରାତିରେ ତାଙ୍କୁ ଧରିବା ପାଇଁ, କିନ୍ତୁ ଯେହେତୁ କନଫର୍ମ ନାହିଁ ଯେ କେଉଁ ଘର, ତ ଜଣା ହେବନି ନା ରାତିରେ କେଉଁ ଘରକୁ ଯାଉଛି। ସେ ଫୋନ୍ଟା ସୁଇଚ୍ ଅଫ୍ ବି କରିଦେଉଥିଲେ, ତ ଆଲର୍ଟ ବି କରି ହେଉନଥିଲା। ଏତେ ସବୁ ଜିନିଷ ପରେ ବହୁତ କଷ୍ଟରେ ପୋଲିସ ତାଙ୍କୁ ଧରିଲେ। ଆଉ ଜଣେ ଆମ ଭାଇ, ସିଏ ହେଲ୍ପ କଲେ। ସିଏ ଆକ୍ଚୁଆଲି ଅଟୋ ନେଇକି ଯାଉଥିଲେ, ତ ସେ ଚୋର ଆକ୍ଚୁଆଲି ହସ୍ପିଟାଲ ଯାଉଥିଲା। ଲୋକ ତ ସବୁଆଡ଼େ ରହିଯିବେ, କିନ୍ତୁ ହସ୍ପିଟାଲ ତ ଯିବାକୁ ପଡ଼ିବ। ସେଇଠି ଧରା ପଡ଼ିଗଲେ। ତ ତାଙ୍କୁ ଧରିକି ପୋଲିସରେ ଦେଇ ଦିଆହେଲା।
ତାପରେ ପୋଲିସ ତାଙ୍କ କାମ କଲେ। ଯାହା ହଉ, ଆମ ଜିନିଷ ରେସ୍କ୍ୟୁ କରି ନେଲେ ଠାକୁରଙ୍କୁ। ଘରେ ଏବେ ଆମର ପୂଜାପୂଜି ହେଇଗଲା। ଭଗବାନଙ୍କ ଦୟାରୁ ଭଗବାନ ନିଜେ ରାସ୍ତା ଦେଖେଇଲେ ମୁଁ କେମିତି ଫେରିକି ଆସିବି ଘରକୁ। କେମିତି ଲାଗିଲା ଆପଣ ନିହାତି ଜଣେଇବେ। ରହିଲି, ବାଏ ବାଏ।